ସରିଛି ନିର୍ବାଚନ, ଚାଲିଛି ଗଣତି କାର୍ଯ୍ୟକ୍ରମ, ଆଉ ଖୋଲୁଛି ଗୋଟେ ପରେ ଗୋଟିଏ ପ୍ରାର୍ଥୀଙ୍କ ଭାଗ୍ୟ। ବିଜୟୀ ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ସମର୍ଥକ କରୁଛନ୍ତି ଗାଁ ଗହଳିରେ ପରିକ୍ରମା। ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜୟୀ ସରପଞ୍ଚ ତପନ ନାୟକ।
ଧରି ଆପଣ ଜାଣିଥିବେ, ଯୋଉଟା ସାଧାରଣ ମାନେ ଚଳିତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ ଲାଗୁ ରହିଥିଲା। 16 ତାରିଖ ଠାରୁ ଆରମ୍ଭ ହୋଇକି ଯାହାକି 24 ତାରିଖ ଦିନ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଶେଷ ହୋଇଥିଲା। ତାର ପରିଣାମ ଗତକାଲି ଠାରୁ ଯେଉଁଭଳି ଭାବରେ ସଶସ୍ତ୍ର ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ଗଣନା କରାଯାଉଛି, ଜିତାପଟ ମଧ୍ୟ ମାରୁଛନ୍ତି। ଶାସକ ଦଳର ବିଜୁ ଜନତା ଦଳର ଯେତେବେଳେ ଜିଲ୍ଲା ପରିଷଦ ଗୋଟେ ପରେ ଗୋଟେ ସିଟ୍ ହାତେଇ ଚାଲିଛି, ସେଇଭଳି ଭାବରେ ସମିତି ସଭ୍ୟ ହୁଅନ୍ତୁ, ସରପଞ୍ଚ ତାକୁ ମଧ୍ୟ ହାତେଇବାରେ ବ୍ୟସ୍ତ ରହିଛନ୍ତି। ଆମେ ଆଜି ଏଇଭଳି ଭାବରେ ଏକ ପହଞ୍ଚିଥିଲୁ, ଯାହାକୁ ନେଇକି ସକାଳୁ ସକାଳୁ ଅଦିନିଆ ଦୀପାବଳି ଦୃଶ୍ୟ ଦେଖିବାକୁ ମିଳିଥିଲା ପାଟକୁରା, ଯେଉଁଟାକି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକର ଆଖୁଆ ଦକ୍ଷିଣୀ ପଞ୍ଚାୟତରେ ଅଛନ୍ତି ଯାହାକି ବିଜୟୀ ପ୍ରାର୍ଥୀ, ବିଜେଡ଼ିର ବିଜୟୀ ପ୍ରାର୍ଥୀ ତପନ ନାୟକ। ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ତପନ କୁମାର ନାୟକ।
ଆଜ୍ଞା, କହିବେ, ଆପଣଙ୍କର ଯେଉଁଦିନ ନମିନେସନ କରିଥିଲେ, ଆମେ ମଧ୍ୟ ଖବର ସଂଗ୍ରହ ଭିତରେ ଅନେକ ଗୁଜବ ଆପଣଙ୍କ ନାଁରେ ଉଠିଥିଲା, ସେ ନେଇକରି କ'ଣ କହିବେ?
ଗୁଜବଟା ବିରୋଧୀ ଦଳମାନେ ଉଠେଇଥିଲେ, କେବଳ ମୋତେ ହାଲକା କରାଇଥିଲେ ପ୍ରଚାରଟା। ମୁଁ ଏତେ ଗୁରୁତ୍ୱ ନେଇନଥିଲି ଏ ରାଜନୀତିକି ଇଏ କରିବା ପାଇଁ।
ତଥାପି ଏଇ ଯୋଉ ରାଜନୀତିର ଶ୍ରେୟ ଆପଣ କାହାକୁ ଦେବେ?
ବିଧାୟକ ମହୋଦୟଙ୍କୁ ଦେବୁ ନିହାତି, ଯାହାଙ୍କ ଅବଦାନ, ଯାହାଙ୍କ ଆଶୀର୍ବାଦରେ ଆମେ ଆଜି ଠିଆ ହେଇଛୁ, ତାଙ୍କୁ ହିଁ ଶ୍ରେୟ ଦେବୁ।
ଆପଣ କ'ଣ ଅନୁଭବ କରୁଛନ୍ତି, ଯୋଉ ଆଜିର ନିର୍ବାଚନ, ମାନେ ନିର୍ବାଚନ ପରେ ଯୋଉ ନିର୍ବାଚିତ ହୋଇଛନ୍ତି, ଯୋଉ ଗ୍ରାମରେ ବୁଲିକିରି ଆମେ ଦେଖୁଛୁ ସକାଳେ ପ୍ରତ୍ୟେକ ଦେବ ମନ୍ଦିରକୁ ଯାଉଛନ୍ତି, ତାଙ୍କର ଆଶୀର୍ବାଦ ନେଉଛନ୍ତି, ସାଧାରଣ ଜନତାଙ୍କ ପାଖରେ ପହଞ୍ଚୁଛନ୍ତି, ମୁରବୀମାନଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି, ଦେଖୁଛୁ ଶତାଧିକ ଯୁବକ ଆପଣଙ୍କ ସହିତ ଅଛନ୍ତି। ଏ ନେଇ ଆଗାମୀ ଦିନର ଯୋଉ ଏଜେଣ୍ଡା ରଖିଛନ୍ତି ପଞ୍ଚାୟତବାସୀଙ୍କ ପାଖରେ, କ'ଣ ଏଜେଣ୍ଡାକୁ କେତେ ପ୍ରତିଶତରେ ପାଳନ କରିବେ ବୋଲି ଆପଣ ରଖିଛନ୍ତି?
ବିଧାୟକଙ୍କ ସହିତ ଆଲୋଚନା କରି ୟାକୁ 100 ପ୍ରତିଶତରେ ପୂରଣ କରିବା ପାଇଁ ପଞ୍ଚାୟତବାସୀଙ୍କ ସମସ୍ୟା ଆକୁ ଇଏ ରଖିଛୁ ଆଉ।
ଅଛନ୍ତି, ତାଙ୍କର ଜଣେ ସମର୍ଥକ ଅଛନ୍ତି, ପଚାରି ବୁଝିବା। ବହୁତ ଦିନ ହେଲାଣି ରହିଛନ୍ତି, କ'ଣ କହିବେ? ଏ ଯୋଉ ବିଧାୟକଙ୍କର ଯୋଉ କହୁଛନ୍ତି ପ୍ରାର୍ଥୀ ଅଛନ୍ତି, ନିର୍ବାଚିତ ହେଇଛନ୍ତି, ଏ ନେଇକରି ପଞ୍ଚାୟତବାସୀଙ୍କୁ କି ଟିପ୍ପଣୀ ଦେବେ ଆପଣ, ଏଇ ଯୋଉ ନିର୍ବାଚନରେ ଯୋଉ ବିଜୟ ଲାଭ କରିଛନ୍ତି?
ଇଏ ଶ୍ରେୟ ଆମେ ଦେଉଛୁ ପଞ୍ଚାୟତବାସୀ, ଗୁରୁଜନ ଆଉ ମହିଳା ଆଉ ଯୁବକ ବନ୍ଧୁମାନଙ୍କୁ ଆମେ ଶ୍ରେୟ ଦେଉଛୁ। ଜିତାଟା ଆମର ନୁହଁ, ପଞ୍ଚାୟତବାସୀଙ୍କର ଇଏ ଜିତିବାଟା। ତେଣୁକରି ବିଧାୟକ
କିଭଳି ଭାବରେ ଲୋକମାନଙ୍କର କାମ କରିବେ ବୋଲି କିଭଳି ଭାବରେ ରଖୁଛନ୍ତି ମନ ଭିତରେ?
ଆମେ ପୁରା ସଂକଳ୍ପ ନେଇଛୁ, ପୁରା ତଳଠୁ ଉପର ଯାକେ ଆମେ ସବୁ ଆଗ ସମସ୍ୟା ବୁଝିକିରି ସମସ୍ତଙ୍କ କାମ କରିବା ପାଇଁ ଚେଷ୍ଟା କରିବୁ।
ଅଛନ୍ତି, ଆଉ ଜଣେ ମହିଳା ଅଛନ୍ତି, ଯିଏକି ବର୍ତ୍ତମାନ ସାରା ରାଜ୍ୟରେ ଯାହାକୁ ମହିଳାମାନଙ୍କର ସଶକ୍ତିକରଣ ହଉ କି ମହିଳାମାନଙ୍କର ଆଶୀର୍ବାଦ ନେଇକରି ଅନେକ ଜାଗାରେ ଯୁବ ନେତୃତ୍ୱକୁ ବାଛୁଛନ୍ତି। ଆଜି ଜଣେ ମହିଳା ଅଛନ୍ତି, ସେ କ'ଣ କହିବେ? ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଝୁନୁଲତା ସେଠୀ।
କ'ଣ କହିବେ, ଆଜିର ଯୋଉ ତପନ ନାୟକ ଜିତିଛନ୍ତି, ଆପଣମାନେ ସକାଳୁ ଉଠିକି ତାଙ୍କୁ ରାଲି କରିକିରି ବୁଲାଉଛନ୍ତି, ଏନେ କ'ଣ କହିବେ? ସାଧାରଣ
ଭାଇ ଜିତିଛନ୍ତି ଆମର।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।